ଓ ଭାଇ, ରାସ ଗୋବିନ୍ଦପୁରଟା କୋଉଠି?
ଏ
ପଚାରୁଛି ପରା। ଆରେ ଭାଇ, ବୁଝିପାରୁନି, ଆଉଥରେ କୁହ। ଆରେ ଭାଇ, କଣ କହୁଛ?
ଆରେ ଭାଇ, ସିଧା ଯିବ, ଗୋଟେ ବରଗଛ ପଡିବ, ଡାହାଣ ପଟେ ଗୋଟେ ମଣ୍ଡପ। ଭାଇ, ମଣ୍ଡପ କହିଲାରୁ ମନେ ପଡିଲା, ସେ ମଣ୍ଡପରେ ନା ବଢିଆ ରାମଲୀଳା ହୁଏ। ସେ ଯୋଉ ରାମଲୀଳା ହୁଏ, ରାମ କଥା ଭୁଲି ଯାଅ, ଯିଏ ସୀତା ହୁଏ ନା, ସେଇଟା ଶଳା ପୁଅଟା। କେହି ଜାଣିନାହାନ୍ତି ଦେଖା, ମୁଁ ଜାଣିଛି। ଡ୍ରାମା ସରିଲା ପରେ ମୁଁ ତାକୁ ସବୁବେଳେ ସୀତା ସୀତା ଚିଡାଏ, ସିଏ ରାଗିଯାଏ, ତଥାପି ମୁଁ ଛାଡେନି, ଖାଲି ସୀତା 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 ତାକୁ ଚିଡାଏ। ଆଉ ତାପରେ ତ ରାବଣ ପୁରା the end. ଆଉ ଏ ଭାଇ ଦେଖ ମ, ମୁଁ ତମକୁ ରାସ ଗୋବିନ୍ଦପୁରକୁ ରାସ୍ତା କହୁ କହୁ ରାମାୟଣ କଥା କହିଲିଣି। କଥାରୁ ମନେ ପଡିଲା, ଆଇନା ମତେ କଥା ନ କହିବା ପାଇଁ ରାଣ ଦେଇଥିଲା। ଜାଣିଛି କୋଉଠି ଲୁଚିଛୁ, ବାହାରିଆ, ଆଉ ଠକି ପାରିବୁନି। ଭାବିଛୁ ବୋକା ବନେଇଦବୁ ନାଇଁ? ଶୁଣୁ ଆଇନା, 1 2 3 ଗଣିଲା ଭିତରେ ଯଦି ନ ଆସିଛୁ, ତାହେଲେ ଏଇ ପାଉଁଜିଟା ମୁଁ ଆଉ କାହାକୁ ଦେଇଦେବି। ଗଣିବି? 1 1 2 2 3। କହିଦେବି ଆଇନା, କହିଲି କହିଲି, 3। ଯା, ତୁ ହାରିଗଲୁ, ଆଉ ଏ ପାଉଁଜି ତୁ କେବେ ନେଇପାରିବୁନି।
ସେଇ ମୋ ଝିଅକୁ ମାରିଛି, ମୁଁ ତାକୁ କେବେ ଛାଡ଼ିବିନି।
ଆଇନା, ମୁଁ ତୋ ରାଣ ଭାଙ୍ଗିଦେଲି। ଏ ଆଇନା, ତୁ ମୋ ଆଇନା ନା, ମୋ କଥା ଶୁଣିବୁନି? ଯେତେ ଯାହା ହେଇଗଲେ ବି ଆଉ କେବେ ଭୁଲ କରିବିନି, କେବେ କଥା କହିବିନି। ଆଖି ଖୋଲ, ଦେଖ ତ,